ଆଣ୍ଟିଙ୍କୁ କେତେ ମିସ୍ କରନ୍ତି?
ସବୁବେଳେ।
ସବୁବେଳେ ମିସ୍ କରନ୍ତି ନା? ଆଚ୍ଛା, ସେ ଯଦି ଆଜି ଦେଖିଥାନ୍ତେ ମୋ ପୁଅଟା ଏମିତି ଆମ ପାଇଁ ଘର ଫର ବାଗେଇ ଦେଲାଣି ଆଉ ଆଗାମୀ ଦିନରେ ବି ବାଗେଇବ, ସବୁ ତାର ପ୍ଲାନିଂ ଅଛି, କେତେ ଖୁସି ହୁଅନ୍ତା?
ବହୁତ।
ବହୁତ ଖୁସି ହୁଅନ୍ତେ ନା? ଆପଣ କାନ୍ଦି ପକଉଛନ୍ତି।
ତ ମା ଯୋଉ ଥିଲେ, ସିଏ ବାପ ଘରେ କାମ କରୁଥିଲେ, ଆଉ ବାପା ଯୋଉ ବାହା ହେଇଥିଲେ, ସିଏ ଅଲରେଡି ଆଗରୁ ବାହା ହେଇଥିଲେ। ତାପରେ ଆମର ଯେହେତୁ ଅଭାବ କଥା, ସିଏ ବୋଉ କହିଲେ ଯେ ଆମେ ତମ ଘର ଚଳେଇବୁ ଆଉ ଭଲରେ ରଖିବୁ। ମୋ ବୋଉ ଜାଣିନଥିଲା ସିଏ ଆଗରୁ ବାହା ହେଇଥିଲେ। ତ ଆପଣଙ୍କୁ ଭଲରେ ରଖିବୁ, ତମ ଘର ଲୋକଙ୍କୁ ଭଲରେ ରଖିବୁ, ଚଳେଇବୁ। ମାମୁଁ ଫାମୁଁ ଥିଲେ, ସମସ୍ତେ ଭଲରେ ପୋଷିବୁ। ଆଉ ସେଇ ଆଶାରେ ବୋଉ କହିଲା, ହଁ, ମୁଁ ଯଦି ବାହା ହେଇ ପଡ଼ିବି, ଆମ ଘର ଲୋକ ଟିକେ ଭଲରେ ରହିବେ। ବୋଉ ବାହା ହେଇଗଲା। ବାହା ହେଇଗଲା ପରେ ପଛରେ ଜାଣିଲା 2-3 ବର୍ଷ ପରେ ସିଏ ଆଉ ଜଣେ ବାହା ହେଇଛନ୍ତି। ତାପରେ ମତେ ଗୋଟେ ପ୍ରାଇଭେଟ ସ୍କୁଲରେ ପଢଉଥିଲା। ତ ସେଠୁ ଦଶମ ପର୍ଯ୍ୟନ୍ତ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ତାପରେ ଧୀରେ ଧୀରେ ବୋଉ କାମ କରୁଥିଲା, ମୁଁ ବି ଗୋଟେ କାମ ଦାମ କଲି। ଦଶମ ପରେ କ୍ୟାଟରିଂ କାମ, ଗୋଟେ ରଙ୍ଗ କାମ, ସବୁ କାମ ମୁଁ କରୁଛି।
ତମ ବାପାଙ୍କର କେବେ ବି ମେସେଜ ଆସିନି?
ନାଇଁ, ସିଏ କେବେ ଆସନ୍ତିନି କି ମୁଁ ବଞ୍ଚିଛି କି ମରିଛି କି।
କିଛି ନା। ଆପଣ ଜାଣିଛନ୍ତି ସେ କୋଉଠି ଅଛନ୍ତି?
ଆମ ଘର ଏଇ ନୂଆ ଗାଁ ଜୟପୁର। ବାପା ଜଣେ ଆର୍ I ଅମିନ। ସିଏ ଗଲେ ମତେ ଡରନ୍ତି, ଦେଖିଲେ ଡରନ୍ତି ଯେ ଇଏ ଆସିଲା କାଳେ ସମ୍ପତ୍ତି ଭାଗ ନେଇଯିବ। ସିଏ ମତେ ଓଲଟା କହନ୍ତି ମୁଁ ଆତ୍ମହତ୍ୟା କରିଦେବି। ମୋର ବାପା ତ ବହୁତ ଯାଇଛି, ପୁଣି ବାପା ଚାଲିଯିବ। ମୋର ବି ସମ୍ପତ୍ତି, ମୁଁ ଆଜି ସବୁ ଥାଇକି ଅନାଥ ଭଳିଆ। ମୋର ମୁଁ ଦୁଃଖ ଦୁଃଖ ଦୁଃଖ, ଯଦି ମହାଭାରତରେ କର୍ଣ୍ଣ ସେମିତି।
ନମସ୍କାର, ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି and we are here with another amazing YouTube personality, ଯିଏକି ହଉଛନ୍ତି ମିଷ୍ଟର ଗନୁ LOL। Mister Ganu LOL ଙ୍କ ସହିତ କଥା ହେବା, କିଛି ହୃଦୟର କଥା ହେବା ଆଉ ଢେର ସାରା ମଜାକ ମସ୍ତି କରିବା, ପ୍ଲସ୍ ତାଙ୍କ ସହିତ ତାଙ୍କ ହାର୍ଟଲି କଥା ହେବା। ତ ଏଇ ହୃଦୟର କଥା ୱିଥ୍ ଐଶ୍ୱର୍ଯ୍ୟା SGTV presents କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମିଷ୍ଟର ଗନୁ LOL ବହୁତ ସାରା ଭ୍ୟୁଜ ରଖିଛନ୍ତି, ବହୁତ ସାରା କଥାବାର୍ତ୍ତା ଆମେ ଅଲରେଡି ତାଙ୍କ ସହିତ ଆପଣମାନେ ହେଇଥିବେ ଆଉ ତାଙ୍କର ବିଭିନ୍ନ ଇଣ୍ଟରଭ୍ୟୁଜ ମଧ୍ୟ ବି ଦେଖିଥିବେ। କିନ୍ତୁ ଆଜି ଏତେ ଟାଇମ ପରେ ମୁଁ ତାଙ୍କ ପାଖକୁ ଆସିଛି। ତ ଆପଣ କୁହନ୍ତୁ, କେମିତି କଣ ଆପଣ ରୋଜଗାର କରୁଛନ୍ତି ଫ୍ରମ ୟୁଟ୍ୟୁବ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ୟୁଟ୍ୟୁବଟା ମୁଁ ରୋଜଗାର ପାଇଁ କରିନଥିଲି। ଯେହେତୁ ସବୁ ଲୋକ ଚାହାନ୍ତି ଟିକେ ଆମକୁ ସ୍ୱତନ୍ତ୍ର ଟିକେ ଲାଗିବ, ଅନ୍ୟମାନଙ୍କ ଭିତରେ ଭିଡ଼ ଭିତରେ ଟିକେ ସ୍ୱତନ୍ତ୍ର ଦେଖାଯିବା ପାଇଁ। ତ ଆମେ ଫାଷ୍ଟ ୟୁଟ୍ୟୁବ ମୋ ଆଇକି ଧରିକି ମୁଁ କରୁଥିଲି। ତାପରେ ଧୀରେ ଧୀରେ ମୋ ଟିମ୍ ସହିତ KGF ସନ୍ତୁ ଭାଇ ଆଉ ମିଷ୍ଟର ବିବୁ ଭାଇ ସମସ୍ତେ ମୋ ସହିତ ଜଏନ୍ କଲେ। ତାପରେ ଧୀରେ ଧୀରେ ଆମେ କଣ୍ଟେଣ୍ଟ କଲେ ଯେ ସମାଜରେ କ'ଣ ଘଟୁଛି, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବା ଘରେ ଭାଇ ଯେ ମଦ ପିଉଛନ୍ତି, ମଦ ପାଇଁ ପ୍ରତି ଘରେ ବିଶୃଙ୍ଖଳା, ତ ତାରି ଉପରେ ସମାଜକୁ ସୁଧାରିବା ପାଇଁ ଆମେ କିଛି କିଛି କନସେପ୍ଟ ତିଆରି କଲୁ ସେଇପରି। ଆଉ ରୋଜଗାର କଥା କହିଲେ ମୁଁ ବିଶେଷ ରୋଜଗାର ନାହିଁ ମୋର ୟୁଟ୍ୟୁବରେ। ଆଉ ଆଗ ଭଳି ବି ମୁଁ ଆଉ ଆଜ୍ଞା ଭିଡ଼ିଓ କରୁନି, ବହୁତ କାଁ ଭାଁ କମ୍ କରୁଛି। ଆଉ ବର୍ତ୍ତମାନ ମୁଁ ଗୋଟେ ଇଏରେ କାମ କରୁଛି, କୋଉଥିରେ କହିଲେ ଜିଓ ମାର୍ଟ, ଆପଣ ଜାଣିଥିବେ ରିଲାଏନ୍ସର ଜିଓ ମାର୍ଟ ମୁଁ ପାର୍ସଲ ପକଉଛି। ଆଉ ଯେତେବେଳେ ଟିକେ ଫାଙ୍କା ମିଳୁଛି ମୁଁ ଭିଡ଼ିଓଟେ କରୁଛି। ଏଇ ହେଲା ମୋ ଲାଇଫ୍।
ଆଚ୍ଛା, ଠିକ ଅଛି। ତ ଆପଣ କଣ କେମିତି ଏଇ ମାନେ ଆମେ ଦେଖିଥିଲୁ ପ୍ରିଭିୟସ ଇଣ୍ଟରଭ୍ୟୁରେ ଆପଣଙ୍କ ଘର ଅଲଗା ଥିଲା, ଆପଣ କହୁଛନ୍ତି ଆପଣ ନିଜେ ଘର ତିଆରି କରିଛନ୍ତି, କଣ କେମିତି ତା ବିଷୟରେ କହିବେ?
ଘର ଏଇଥିପାଇଁ ତିଆରି କଲି ଯେ ଯେହେତୁ ଆମକୁ ୟୁଟ୍ୟୁବ କଲା ପରେ ଆମକୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଆପଣ ଯେମିତି ଆସୁଛନ୍ତି କି ବଡ଼ ବଡ଼ ୟୁଟ୍ୟୁବର କିଏ ଆଇଲା ଯେ ଦେଖିଲେ ଚାଳ ଘର କି କୁଡ଼ିଆ ଘର କି ଏମିତି କାଳେ କଣ ଭାବିବେ। ତ ମୁଁ କିଛି ପଇସା ୟୁଟ୍ୟୁବରୁ ଅଳ୍ପ ପଇସା ପାଇଥିଲି ଆଉ କାମ କରି କିଛି ପଇସା ରଖିଥିଲି। ସେ ପଇସା ସବୁ ମିଶେଇକି ମୁଁ ଟିକେ ଘର ଦୁଆର ମୁହଁରେ ଟିକେ ବାଗେଇ ଦେଇଛି ଆଉ।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ କଥା। ତ ଏଇଟା ଆପଣଙ୍କର ହାର୍ଡ ଅର୍ନ ମନି ଅଛି। ଆଉ ଗଣେଶ ହଉଛନ୍ତି ବହୁତ ଇମୋସନାଲ, ବହୁତ ମାନେ ବହୁତ ଭଲ ଫ୍ରି ଫ୍ରାଙ୍କ କମେଡି କରନ୍ତି। କିନ୍ତୁ ଏଇ ଯୋଉ କମେଡି ଭିଡିଓ ପଛରେ ଆଇଡିଆ କଣ ଥିଲା?
କିନ୍ତୁ କମେଡି ଭିତରେ କିଛି ଆଇଡିଆ ନଥିଲା। ମୁଁ ସ୍କୁଲରେ ବି, ମୁଁ ରିଅଲରେ ବି ମୁଁ ସେମିତି ରାସ୍ତାରେ ଯାଉଥିବି, କାହା କଥା କହୁଥିବି, କଣ କହିଦେବି, ଲୋକ ହସିଦେବେ। ତ ଏଇ ଟାଇପର ମୁଁ ଜନ୍ମରୁ ସେଇଆ। ସେଥିପାଇଁ ମୁଁ ସ୍କୁଲରେ ପଢିଲା ବେଳେ ପିଲାମାନେ ହସନ୍ତି ଯେ ତୁ ବଡ଼ ହେଲେ କମେଡି ଫମେଡି କରିବୁ, ଫିଲ୍ମରେ କରିବୁ। ଫିଲ୍ମରେ ଚାନ୍ସ ପାଇବା ଟିକେ କଷ୍ଟ, ଆପଣ ଜାଣିଥିବେ ଯୋଉଭଳିଆ କଣ୍ଟ୍ରୋଭର୍ସି, କାହାକୁ ତେଲ ମାରିବା, କାହା ପଛରେ ଗୋଡ଼େଇବା, କି କୋଉ ଡାଇରେକ୍ଟର ଫାଇରେକ୍ଟର ସହିତ ବହୁତ ପାଲା ଆସିବେ ଆଜ୍ଞା। ତ ମୁଁ ଯାଇପାରିବିନି, ମୁଁ ଘରେ ଖଟିବି ନା ଯାଇ ଫିଲ୍ମ କରିବି ନା ପାଠ ପଢିବି। ତ ସେଇ ଟାଇପର ଭିତରେ ଭଲ ହେଲା ଆମ ଆଜିକା ଜେନେରେସନ ପାଇଁ ଯୋଉ ସୋସିଆଲ ମିଡ଼ିଆ ବାହାରିଛି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ଯୋଉମାନେ ଭଲ କରୁଛନ୍ତି, ଆମେ ନାଇଁ ଯିଏ ନାଚାନାଚି କରୁଛନ୍ତି କି ଅଭଦ୍ର କଥା କହିକି କି ଅଲଗା କଣ କରିକି ଯୋଉ ଭାଇରାଲ ହଉଛନ୍ତି, ସେସବୁର କିଛି ମୂଲ୍ୟ ନାହିଁ। କାରଣ ଲୋକ ଯଦି ରାସ୍ତାରେ ଦେଖିବେ ଆପଣଙ୍କୁ ଘୃଣା ନଜରରେ ଦେଖିବେ, କେହି ଭଲ ପାଇବା ନଥିବେ ଦେଖିନି, କୋଉଠି ସାହାଯ୍ୟ ଦରକାର ହେଲେ ବି କେହି ଆପଣଙ୍କୁ ସାହାଯ୍ୟ କରିବେନି। ଯୋଉମାନେ ଭଲ କଣ୍ଟେଣ୍ଟ କରୁଛନ୍ତି, ଯୋଉମାନେ କିଛି ଲଢୁଛନ୍ତି, ଶିଖିଛନ୍ତି, ଯୋଉମାନେ ପାଠ ପଢୁଛନ୍ତି ଉତ୍କଳ ସଙ୍ଗୀତରେ ଯୋଉ ପିଲାମାନେ, ସେମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେମାନଙ୍କ ପାଇଁ ଗୋଟେ ଅପରଚୁନିଟି ଆସିଲା ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ଯାହା ଫେସବୁକ୍ ଯାହା ଅଛି। ତ ସେମାନେ ନିଜ ଘରେ ଟାଇମ୍ ଦେଇପାରିଲେ, ପ୍ଲସ୍ ନିଜ ଆଇଡ଼ିଆରେ କିଛି କରିପାରିଲେ। ତାଙ୍କୁ କେହି ପ୍ରେସର କରିବାର ନାହିଁ କି ଜବରଦସ୍ତି ତୁ ଏଇଟା କର କି ସେଇଟା କର, ନାହିଁ। ଯୋଉଟା ଲୋକଙ୍କୁ ଭଲ ଲାଗିଲା ସେ କଲେ। ଆଉ ଲୋକଙ୍କ ନଜର, ଆମର ମେନ୍ କାମ ହେଲା ଲୋକଙ୍କ ନଜରକୁ ଆସିବାର ଅଛି। ଆମେ ଆମ ନିଜ ମାଧ୍ୟମରେ, ନିଜ ବଳରେ ଆମେ ଲୋକଙ୍କ ସାମ୍ନାରେ ଆସୁଛୁ।
ବିଲକୁଲ, ଯୋଉଟା କି ଲାଇକ୍ you know ମୋ ଭଳିଆ ଯୋଉମାନେ ଫୁଲ ଟାଇମ ପ୍ରଫେସନ କରନ୍ତି ଆଜ ଆନ୍ ଆକ୍ଟ୍ରେସ, ଆଉ ଏମାନଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ ହୁଏ ଫୁଲ ଟାଇମ ଜବ୍ କରିବା ପାଇଁ। କିନ୍ତୁ ଯୋଉମାନେ ଆମର ସୋସିଆଲ ମିଡିଆର ଷ୍ଟାର୍ସ ଅଛନ୍ତି, ସେମାନେ ଜବ୍ ସହିତ ବି ତାଙ୍କର ଏ ଲାଇଫ ମେଣ୍ଟେନ କରିପାରିବେ। କଣ୍ଟେଣ୍ଟ କ୍ରିଏଟର୍ସ ମାନେ ନିଜ ହିସାବରେ ନିଜେ କରିପାରିବେ କାମ। ସେଇଟା ବହୁତ ବଢିଆ କଥା କହିଲେ ଗନୁ ଭାଇ। ଆଉ ଗନୁ ଭାଇ, ମୁଁ ଆପଣଙ୍କର କିଛି ପ୍ରିଭିୟସ ଇଣ୍ଟରଭ୍ୟୁଜ ମଧ୍ୟ ବି ଦେଖୁଥିଲି, ତ ଆପଣ ଯୋଉ ଏକା ଯୋଉ ଷ୍ଟ୍ରଗଲ କରୁଛନ୍ତି ଛୋଟ ବେଳୁ, ଆପଣଙ୍କ ମା ସହିତ ଷ୍ଟ୍ରଗଲ କରୁଥିଲେ, ସେଇ ସବୁ ଜିନିଷକୁ ନେଇକି ଆପଣ କଣ କହିବେ? ଯଦି ଆପଣଙ୍କ ଭଳିଆ କୋଉମାନେ ଷ୍ଟ୍ରଗଲ କରୁଥିବେ ସେମିତିଆ, ତ ସେ ଛୁଆମାନଙ୍କୁ ଆପଣ କଣ ସନ୍ଦେଶ ଦେବେ?
ଜୀବନର ଅନ୍ୟ ନାମ ହେଲା ସଂଘର୍ଷ। ତ ଆପଣ ଯେତେ ଦିନ ଯେତେ ପାହାଚ ଚଢି ଚଢି ଯିବେ, ସଂଘର୍ଷ କରି କରି ଯିବେ। ଯିଏ ଯେମିତି କର୍ମ କରିବ ଆଗରେ ସେ ସେମିତି ଫଳ ପାଇବ। ଯିଏ ଭଲ କର୍ମ କରିବ ଭଲ ଫଳ ପାଇବ, ଯିଏ ଖରାପ କର୍ମ କରିବ ସେ ଖରାପ ଫଳ ପାଇବ। ଯଦି ମୁଁ କିଛି ନ କରିବି, ମୁଁ କିଛି ବି ପାଇବିନି। ତ ଜୀବନ ମାନେ ଏଇଆ। ଆପଣ ଭାବିବେନି ଯେ ମତେ କିଏ ସାହାଯ୍ୟ କରିବ କି କାହା ବଳରେ ମୁଁ ଆଗକୁ ଯିବି, ସେମିତି ନାହିଁ। ଭଗବାନ ତମକୁ ଛାଡ଼ିଛନ୍ତି ମାନେ ତମେ ନିଜେ ଲଢ। ଯେତେ ଦିନ ଲଢିବ ସେତେ ଦିନ ବଢିବ।
ଠିକ କଥା, ଠିକ କଥା। ଆଉ ଗୋଟେ କଥା ଥିଲା, ଆଣ୍ଟିଙ୍କୁ କେତେ ମିସ୍ କରନ୍ତି?
ସବୁବେଳେ।
ସବୁବେଳେ ମିସ୍ କରନ୍ତି ନା? ଆଚ୍ଛା, ସେ ଯଦି ଆଜି ଦେଖିଥାନ୍ତେ ମୋ ପୁଅଟା ଏମିତି ଆମ ପାଇଁ ଘର ଫର ବାଗେଇ ଦେଲାଣି ଆଉ ଆଗାମୀ ଦିନରେ ବି ବାଗେଇବ, ସବୁ ତାର ପ୍ଲାନିଂ ଅଛି, କେତେ ଖୁସି ହୁଅନ୍ତା?
ବହୁତ।
ବହୁତ ଖୁସି ହୁଅନ୍ତା ନା? ଆପଣ କାନ୍ଦି ପକଉଛନ୍ତି। ଆଚ୍ଛା, ତ ମୁଁ ଖାଲି ଗୋଟେ କଥା କହିବି, ଆପଣଙ୍କର ଯୋଉ ମା ଯୋଉ ଏତେ ଷ୍ଟ୍ରଗଲ କରିଛନ୍ତି, ତାଙ୍କର ଆତ୍ମା ତ ସବୁବେଳେ ଆପଣଙ୍କୁ ଆଶୀର୍ବାଦ ଦଉଛି ନିହାତି ଭାବରେ। ଆଉ ମାଙ୍କୁ ଆପଣ ଯଦି ଆପଣଙ୍କର ଗୋଟେ ଜିନିଷ ମୁଁ ଦେଖୁଥିଲି, ମାଙ୍କୁ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ ଆପଣଙ୍କ କଥାକୁ ନେଇକି ମାଙ୍କର ସେ ମାନେ ଦୁଃଖରେ ବିଷ ଖାଇ ଦେଇଥିଲେ କହୁଥିଲେ, କିନ୍ତୁ ସେଇଟା ଯଦି ଆପଣ ତାକୁ ନେଇକି ତ ବହୁତ ଅଫସୋସ କରୁଥିବେ, କିନ୍ତୁ କେବେ କେବେ ଆପଣ ମାଙ୍କ ସହିତ ସେମିତି କଥା ହୁଅନ୍ତି ଏକାରେ, ତାଙ୍କୁ ଆକାଶକୁ ଅନେଇକି?
ନାଇଁ।
କେବେ କିଛି ମେସେଜ କରନ୍ତି?
ବେଳେ ବେଳେ ମେସେଜ କଣ, ସେ ଚାଲିଗଲା, କଣ କହିବି ତ।
କିନ୍ତୁ
ପ୍ରଥମ କଥା ହେଲା, ଆମ ବୋଉ ଯୋଉ ବାହା ହେଇଥିଲେ ଯାହାକୁ, ସିଏ ବାପା ଆମର, ଆମ ଘର ଏଇ ନୂଆ ଗାଁ। ତ ସେ ଜଣେ ବହୁତ କୋଟିପତି ଲୋକ।
ହୁଁ ହୁଁ ହୁଁ
କହୁଛି ଭାଇ। ତ ସିଏ ଆଉ ଜଣକୁ ବାହା ହେଇଥିଲେ। ବାହା ହେଇଥିଲା ପରେ ମୋ ବୋଉ ଆମର ଯେହେତୁ ବାଲି କାମ କରେ ବୋଉ, ଆମ ଆଈ ଘର ବି ଚଳିବା ତ ଭଲ ନଥିଲା। ତାପରେ
ତ ଗଣେଶ ବହୁତ ଇମୋସନାଲ ହେଇଯାଇଥିଲେ, ତ ମୁଁ ତାଙ୍କୁ ପୁଣି ଥରେ କ୍ୱେଶ୍ଚନ ପଚାରିବା ପାଇଁ ଚାହିଁବି। ତାଙ୍କର ଏଇ ଯୋଉ ଷ୍ଟ୍ରଗଲ ଲାଇଫ ଥିଲା, ଯୋଉ ମା ଏସବୁ ପାଇଁ ବିଷ ଖାଇ ଦେଇଥିଲେ, ତା ସହିତ ତାଙ୍କର ଏସବୁ ଜିନିଷକୁ ନେଇକି ସେ ଓଭରକମ୍ କରିଛନ୍ତି, ତାଙ୍କର ସେ ଷ୍ଟ୍ରଗଲ ଲାଇଫ ବିଷୟରେ ଟିକେ ଆମେ ଜାଣିବୁ।
ତ ନମସ୍କାର, ଆମ ହାତରେ ନମସ୍କାର ଦଉଛି। ତ ମା ଯୋଉ ଥିଲେ, ସିଏ ବାବୁ ଘରେ କାମ କରୁଥିଲେ। ଆଉ ବାପା ଯୋଉ ବାହା ହେଇଥିଲେ, ସିଏ ଅଲରେଡି ଆଗରୁ ବାହା ହେଇଥିଲେ। ତାପରେ ଆମର ଯେହେତୁ ଅଭାବ କଥା, ସିଏ ବୋଉ କହିଲେ ଯେ ଆମେ ତମ ଘର ଚଳେଇବୁ ଆଉ ଭଲରେ ରଖିବୁ। ମୋ ବୋଉ ଜାଣିନଥିଲା ସିଏ ଆଗରୁ ବାହା ହେଇଥିଲେ। ତ ଆପଣଙ୍କୁ ଭଲରେ ରଖିବୁ, ତମ ଘର ଲୋକଙ୍କୁ ଭଲରେ ରଖିବୁ, ଚଳେଇବୁ, ମାମୁଁ ଫାମୁ ଥିଲେ ସମସ୍ତେ ଭଲରେ ପୋଷିବୁ। ଆଉ ସେଇ ଆଶାରେ ବୋଉ କହିଲା, ହଁ, ମୁଁ ଯଦି ବାହା ହେଇ ପଡିବି, ଆମ ଘର ଲୋକ ଟିକେ ଭଲରେ ରହିବେ। ବୋଉ ବାହା ହେଇଗଲା। ବାହା ହେଇଗଲା ପରେ ପଛରେ ଜାଣିଲା 2-3 ବର୍ଷ ପରେ ସିଏ ଆଉ ଜଣେ ବାହା ହେଇଛନ୍ତି। ଆମ ଗାଁ ନୂଆ ଗାଁ ଜୟପୁର, ଆପଣ ଜାଣିଥିବେ ପାଖରେ, ସେଇଟା ଆମ ଗାଁ। ତ ବାପା କଣ କଲେ, ଆଉ ଗୋଟେ ଅଲରେଡି ବାହା ହେଇଥିଲେ। ବୋଉ ଆମର ଯେହେତୁ ବାହା ହେଇଛି, ସେଠି ରଖେଇଦେଲେନି। ଆମ ବୋଉ, ମୁଁ, ଆମ ବୋଉ ଅଲଗା ଆସିକି ଆମେ ବସ୍ତିରେ ଘର କରି ରହିଲୁ। ବୋଉ ବାବୁ ଘରେ କାମ କରେ। ତାପରେ ମତେ ଗୋଟେ ପ୍ରାଇଭେଟ ସ୍କୁଲରେ ପଢଉଥିଲା। ତ ସେଠୁ ଦଶମ ପର୍ଯ୍ୟନ୍ତ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ତାପରେ ଧୀରେ ଧୀରେ ବୋଉ କାମ କରୁଥିଲା, ମୁଁ ବି ଗୋଟେ କାମ ଦାମ କଲି। ଦଶମ ପରେ କ୍ୟାଟରିଂ କାମ, ଗୋଟେ ରଙ୍ଗ କାମ, ସବୁ କାମ ମୁଁ କରୁଛି।
ମାନେ ସେ ସବୁ କାମରେ ଆପଣ ନିଜକୁ ନିଜେ ଏଷ୍ଟାବ୍ଲିଶ କରିଛନ୍ତି, ତାପରେ ପାଠ ମଧ୍ୟ ବି ସାରିଛନ୍ତି।
ଆଜ୍ଞା।
ଆପଣ ଗ୍ରାଜୁଏସନ କରିଛନ୍ତି?
ଆଜ୍ଞା।
ଗ୍ରାଜୁଏସନ ରେ କଣ କୋଉ ସବଜେକ୍ଟ କରିଛନ୍ତି?
ମୁଁ ଆମର ପଲିଟିକାଲ ଅନର୍ସରେ +3 କରିଛି। ଆମର ଯୋଉ ପୂବା ଶାସନ ଗୋଟେ କଲେଜ ଅଛି, ସେଠି ମୁଁ କରିଛି।
ଆଜ୍ଞା, ତ ଆପଣ ସେତିକି ମାନେ ଏତିକି ସବୁ କାମରେ ଷ୍ଟ୍ରଗଲ କରିକି ଆପଣଙ୍କ ନିଜ ପଇସା ଇନକମ କରିକି ଆପଣ ପାଠ ପଢିଛନ୍ତି, ସେଇଟା ସବୁଠାରୁ ବଡ ଉଦାହରଣ। ଯୋଉମାନେ ପିଲାମାନେ ବହୁତ ଏମିତି ହଜାର ହଜାର ପିଲା ଯୋଉମାନେ ଅଭାବରେ ରହୁଛନ୍ତି ଆମ ଇଣ୍ଡିଆରେ, ଆମ ଭାରତ ବର୍ଷରେ, ଆମ ଓଡିଶାରେ, ସେମାନେ ଆପଣଙ୍କର ନିହାତି ଭାବରେ କିଛି ନା କିଛି ପ୍ରେରଣା ନେଇପାରିବେ, ଯୋଉଟା କି ଆପଣ ମାନେ ବି ନିଜ ଗୋଡେ ନିଜେ ଛିଡା ହେଇକି ବି କେବେ ବି ହାର ମାନିବେନି। ଯେତିକି ଲଢିବେ, ଆଗକୁ ବଢିବେ, ସବୁ ଷ୍ଟ୍ରଗଲ୍ସକୁ ଓଭରକମ୍ କରିକି ଆପଣ ଭଲ ପାଠ ପଢିପାରିବେ, ନିଜର ପ୍ୟାସନକୁ ପ୍ରଫେସନ କରିପାରିବେ ଆଉ ମିଷ୍ଟର ଗନୁ ଭଳିଆ ଗୋଟେ ଭଲ ୟୁଟ୍ୟୁବର କିମ୍ବା ଯାହା ବି ଆପଣଙ୍କର ଇଚ୍ଛା, ସେଇଟା ଆପଣ ହେଇପାରିବେ। ସେଇଟା ହଉଛନ୍ତି ଗୋଟେ ଜିଅନ୍ତା ଉଦାହରଣ ମିଷ୍ଟର ଗନୁ LOL। ଆଉ ମୁଁ ଖାଲି କହିବି, ଆଚ୍ଛା ଗଣେଶ, ଖାଲି ଗୋଟେ କଥା କହିବି।
ଆଜ୍ଞା।
ତମ ବାପାଙ୍କର କେବେ ବି ମେସେଜ ଆସିନି?
ନାଇଁ, ସିଏ କେବେ ଆସନ୍ତିନି କି ମୁଁ ବଞ୍ଚିଛି କି ମରିଛି କି।
କିଛି ନା। ଆପଣ ଜାଣିଛନ୍ତି ସେ କୋଉଠି ଅଛନ୍ତି?
ଆମ ଘର ଏଇ ନୂଆ ଗାଁ ଜୟପୁର। ବାପା ଜଣେ RI ଅମିନ।
ଆପଣ କେବେ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛନ୍ତି?
ସିଏ ଗଲେ ମତେ ଡରନ୍ତି, ଦେଖିଲେ ଡରନ୍ତି ଯେ ଇଏ ଆସିଲା କାଳେ ସମ୍ପତ୍ତି ଭାଗ ନେଇଯିବ। ସିଏ ମତେ ଓଲଟା କହନ୍ତି ମୁଁ ଆତ୍ମହତ୍ୟା କରିଦେବି। ମୋ ବାପା ତ ବହୁତ ଯାଇଛି, ପୁଣି ବାପା ଚାଲିଯିବ।
ସେ ଫୋନରେ ତାଙ୍କ ସହିତ କଥାବାର୍ତ୍ତା ହୁଅନି କେବେ ବି?
ସିଏ ଡରନ୍ତି।
ସେ ଡରନ୍ତି।
ତାଙ୍କ ସମ୍ପତ୍ତି ଲୋଭ, ମୋର ତ ସମ୍ପତ୍ତି ଦରକାର ନାହିଁ କିନ୍ତୁ
ଗୋଟେ ଫାଦରଙ୍କର ଆଫେକ୍ସନ ଦରକାର, ବିଲକୁଲ, ନିହାତି ଭାବରେ। ତ ଯଦି କେବେ ବି ଆପଣଙ୍କ ଫାଦର ଯଦି ବାଇଚାନ୍ସ ଏଇ ଭିଡିଓ ଦେଖୁଥିବେ, ତାଙ୍କୁ କଣ ମେସେଜ ଆପଣ ଦେବା ପାଇଁ ଚାହିଁବେ?
କଣ ମେସେଜ? ସିଏ ବି ଜଣଙ୍କ ପୁଅ, ସିଏ ଜାଣିପାରୁଥିବେ।
କି ସମ୍ପତ୍ତି କିଛି ଦରକାର ନାହିଁ ଆପଣଙ୍କୁ, କେବଳ ତାଙ୍କ ଭଲ ପାଇବା ଦରକାର। ହଁ, ସେଇଟା ଆଉ ଦରକାର। ଆଉ କେବେ ବି ଆପଣ ତାଙ୍କର ଯୋଉ ଲାଇଫ ଅଛି, କିଛି ନା କିଛି ଅସୁବିଧା କେବେ କରିବେନି। ଖାଲି ଗୋଟେ ଭଲ ପାଇବା, ଗୋଟେ ସମ୍ପର୍କ ଦରକାର।
ଆଜ୍ଞା। ମୋର ବି ସମ୍ପତ୍ତି, ମୁଁ ଆଜି ସବୁ ଥାଇକି ଅନାଥ ଭଳିଆ
ବୁଲୁଛନ୍ତି, ମୁଁ ବୁଝିପାରୁଛି। ଏଇଟା ସବୁଠାରୁ ବଡ କଥା। ଆକ୍ଚୁଆଲି ଏଇ ଯୋଉ ପେନ୍ ଅଛି, ଏଇ ପେନ୍ ରେ ହିଁ ଆପଣ ବୋଧେ କମେଡି କରିବା ପାଇଁ ଚାହିଁଛନ୍ତି, ଠିକ ନା ନାଇଁ?
ଯେହେତୁ ମୁଁ ଛୋଟବେଳୁ ମୁଁ ଦୁଃଖ ଦେଖିଛି, ମାନେ ବହୁତ ପ୍ରକାର ଆଜ୍ଞା, ଜନ୍ମରୁ ମୁଁ ଦୁଃଖ ଦୁଃଖ ଦୁଃଖ, ଯଦି ମହାଭାରତ କର୍ଣ୍ଣ ସେମିତି।
ମାନେ ମହାଭାରତ କର୍ଣ୍ଣ ଯେମିତି କୁନ୍ତୀର ପୁଅ ଥିଲେ, ତାଙ୍କୁ ସବୁ କିଛି, ମାନେ ଗୋଟେ ସେ ପାଣ୍ଡବ ଥିଲେ, ଗୋଟେ ପାଣ୍ଡବଙ୍କର ବଡ ଭାଇ ଥିଲେ, ହେଲେ ତାଙ୍କୁ ସେ ସୁବିଧା ମିଳିନଥିଲା।
ସବୁ ଅଧିକାର ଥାଇକି ଯେମିତି ମୁଁ ବି ସେମିତି। ମୋ ପାଇଁ ଆମ ବାପା ଜଣେ କୋଟିପତି ହେଲେ ମୁଁ ବି
ଆଚ୍ଛା, ସେ ଯେତେବେଳେ ଆଣ୍ଟିଙ୍କୁ ଏବେ ଧୋକା ଦେଲେ, ସେ ସେତେବେଳେ ସେ କିଛି ଜାଣିପାରିଲେନି ସେ କଣ ହେଇଥିଲା କଣ ନାହିଁ?
ସବୁବେଳେ ତାଙ୍କର ଭୟ ରହିଲା ଯେ ସେପଟେ ତାଙ୍କ ସମ୍ପତ୍ତି ପଳେଇବ କାଳେ, ଏମାନଙ୍କ ପାଖରେ ରହିଲେ ଗରିବ ହେଇଯିବେ ଏସବୁ। ଯେ ଆମର ସେ ସମ୍ପତ୍ତି ପ୍ରତି ଲୋଭ ନାହିଁ। ସମ୍ପତ୍ତି ପ୍ରତି ଲୋଭ ଥିଲେ ଆମେ ବହୁତ ଆଉ ଜଣ କାହାକୁ ବାହା ହେଇଯାଇଥାନ୍ତା। ଆମେ ବସ୍ତିକି ରହିଥାନ୍ତା।
ବିଲକୁଲ। ତ ସେଇଟା ତ ସେ ଆମକୁ ଆକ୍ଚୁଆଲି କହିବାକୁ ଗଲେ ସେ ଆକ୍ଚୁଆଲି ତାଙ୍କର ପ୍ରକୃତ ସତ୍ୟତାଟାକୁ ଲୁଚେଇକି ବାହା ହେଇଥିଲେ ନା?
ଆଜ୍ଞା।
ଠିକ ଅଛି, ସେ ଯାହା ବି ହଉ, ଏବେ ଯାହା ବି ହଉ, ଯଦି କେବେ ବି ଆପଣଙ୍କୁ ସମାଧାନ କରିବା ପାଇଁ ସୁଯୋଗ ମିଳିବ, ନିହାତି ଭାବରେ ଆପଣ ଆପଣଙ୍କ ଫାଦର ଯିଏ ଅଛନ୍ତି ତାଙ୍କୁ କିଛି ତାଙ୍କର ଲାଇଫକୁ କିମ୍ବା ତାଙ୍କର ଫ୍ୟାମିଲିକୁ କିଛି ଅସୁବିଧା କରିବେନି। ଖାଲି ତାଙ୍କ ଗୋଟେ ଫାଦରଲି ଏଫେକ୍ସନ ଦରକାର, ଠିକ ନା?
ଏବେ ଆଉ କିଛି ଦରକାର ନାହିଁ ଆଜ୍ଞା। ଦେଖ, ଯେତେବେଳେ ମୋ ବୋଉ ନଥିଲା, ଛୋଟଟେ ହେଇଥିଲି, ସେତେବେଳେ ବାପାର ହାତ ମୁଣ୍ଡ ଉପରେ ରଖିଥିଲେ। ଏବେ ମୁଁ ନିଜେ ନିଜ ବାପା, ନିଜେ ନିଜ ପୁଅ, ନିଜେ ନିଜ ମା।
କିନ୍ତୁ ତଥାପି ବି ଗୋଟେ ଭଲ ସମ୍ପର୍କ ଥିଲେ ଭଲ ଲାଗିବ ନିଶ୍ଚିତ ଭାବରେ।
ସେ ଚାହିଁନାହାନ୍ତି ଯୋଉଟା ଛୋଟବେଳୁ ହେଇନି, ଆଉ ଏବେ ବର୍ତ୍ତମାନ ମୁଁ ଆଉ କଣ ଦରକାର ଆଜ୍ଞା। ମୋ ବୋଉ ଥିଲା ଯଦି ସେ ଆସିଥାନ୍ତେ, ମୋ ବୋଉ ପାଞ୍ଚଟା ଲୋକ କହିଥାନ୍ତେ, ହଁ ଇଏ ମୋ ସ୍ୱାମୀ, ପରିଚୟ ଦେଇଥାନ୍ତେ। ଏବେ ତ ପରିଚୟ ନାହିଁ ନା।
ବିଲକୁଲ, ମୁଁ ବୁଝିପାରୁଛି। ତ ଏମିତିଆ କିଛି ଦୁଃଖ କଷ୍ଟରେ ମିଷ୍ଟର ଗଣେଶ LOL, ଯିଏକି ମାନେ ଅତି ଦୁଃଖରେ ତାଙ୍କର ଘର ଚଳେଇଛନ୍ତି, ଘର କାମ କରିକି, ରଙ୍ଗ କାମ କରିକି, ଏମିତି ବିଭିନ୍ନ କାମ କରିକି ସେ ନିଜକୁ ନିଜେ ଚଳେଇଛନ୍ତି, ପାଠ ପଢିଛନ୍ତି, ପ୍ଲସ୍ ଗୋଟେ ଭଲ ସକ୍ସେସଫୁଲ ୟୁଟ୍ୟୁବର ହେଇଛନ୍ତି। ସେଇଟା ସବୁଠାରୁ ବଡ କଥା। ଆଚ୍ଛା, ତ ଗଣେଶ, ମତେ କହିଲ, ଗୋଟେ ଭଲ ୟୁଟ୍ୟୁବର ହେଇକି ଆପଣ ଯୋଉ ଭଲ ପାଇବା ବାଣ୍ଟିଛନ୍ତି, ସେଇଟା ଆପଣଙ୍କ ଦରଦକୁ ଟିକେ କମ କରିଛି କି?
ଆଜ୍ଞା, ମୁଁ ଯେହେତୁ ମୋ ନିଜର ବୋଲି କହିବାକୁ ଗଲେ କେହି ନାହାନ୍ତି। ମୋ ମାମୁଁ ଭାଇ ବି ଯିଏ ଅଛନ୍ତି, ତାଙ୍କ ପାଇଁ ମୁଁ ବିଶ୍ୱାସ କରେନି, ଦୋକାନ ଘର କଲି ସାଇଡରେ ଗୋଟେ, ତାଙ୍କୁ ଖାଇବା ପିଇବା 3 ବର୍ଷ ହେଲା ପୋଷିକି ଭଲରେ ରଖିଲି ତାଙ୍କୁ ବାପା ବୋଉ ଭଳିଆ। ସେମାନେ ବି ଲାଷ୍ଟକୁ ଖାଇବା ଯୋଉ ବାହାର ଲୋକ ଯିଏ ଅଛନ୍ତି, ସିଏ ଭାଇ ଆମେ ଅଛୁ ବ୍ୟସ୍ତ ନା, ବସ୍ତି ଲୋକ ଯେତିକି ଅଛନ୍ତି, 500 ଘର 500 ଘର ଲୋକ କହିବେ ଗଣେଶ ଆମ ପୁଅ, ସେଇଟା ଖୁସି ଲାଗେ। ରାସ୍ତାରେ ଦେଖିଲେ ଲୋକ, ଭାଇ ଆମେ କଣ ଅସୁବିଧା ଅଛି କହୁନ, କଣ ପଇସା ପତ୍ର ଦରକାର? ମୁଁ କାହାଠୁ ପଇସା ପତ୍ର ଆଶା କରେନି। ଲୋକ ଏମିତି ଯେତିକି ଦିନ ବଞ୍ଚିଛି ଲୋକଙ୍କ ଭଲ ପାଇବା ଥାଉ।
ନିହାତି ଭାବରେ, ନିହାତି ଭାବରେ। ତ ଆମର ସବୁଠାରୁ ବଡ କଥା ହେଲା କେମିତି କଣ ଆମେ ଆଗକୁ ବଢିବା। ଆଉ ତାପରେ ଆମେ ଆଗକୁ ଲଢିବା, ଆଉ ଯେକୌଣସି ବି ସିଚୁଏସନ ହଉ, ଆମେ ନିଜକୁ ନିଜେ ଫାଇଟ କରିକି ଆଗକୁ ବଢିବା, ଠିକ ନା ନାଇଁ?
ଆଜ୍ଞା ମ୍ୟାଡ଼ାମ।
ତ ମୁଁ ଏତିକି ଖାଲି କହିବି, ଗଣେଶ, ତମେ ଯୋଉ ଏତିକି ଷ୍ଟ୍ରଗଲ କରିଛ, ପିଲାମାନଙ୍କୁ କଣ ସନ୍ଦେଶ ଦେବ ଯୋଉମାନେ ଏମିତିଆ ଭଳିଆ ସିଚୁଏସନକୁ ଫେସ୍ କରୁଥିବେ?
ସନ୍ଦେଶ ଏଇଆ ଦେବି, ନିଜ ଉପରେ ବାସ୍ ଟିକେ ଭଗବାନଙ୍କ ଉପରେ ଭରସା ରହିବ, ନିଜ କର୍ମ ଉପରେ ଭରସା ରଖ, ଯୋଉଟା ଜୀବନ ଲକ୍ଷ୍ୟ ସେଇଠି ପଛରେ ଗୋଡା। ଅନ୍ୟ ମାନେ ଆପଣ ଯଦି ଯିଆର ସିଧା ଯିବାର ଅଛି, ଆପଣ ଲାଇଫରେ ଝିଅ ଆସୁ କି ନିଶା ଆସୁ, ଯାହା ବି ଆସୁ, କେବେ ସାଇଡ୍ ଯିବନି। ସିଧା ଯୋଉଠି ଲକ୍ଷ୍ୟ ରହିଛି, ଆପଣ ସେଇ ଲକ୍ଷ୍ୟରେ ଯାଆନ୍ତୁ ଆଉ ସୁକର୍ମ କରନ୍ତୁ, ସୁଫଳ ହିଁ ମିଳିବ।
ବିଲକୁଲ। ଆପଣ ଠାକୁର ବିଶ୍ୱାସୀ?
ଆଜ୍ଞା।
କୋଉ ଠାକୁରକୁ ବିଶ୍ୱାସ କରନ୍ତି?
ସେଇ ମହାପ୍ରଭୁ।
ଜଗନ୍ନାଥ। ଜଗନ୍ନାଥଙ୍କୁ ନିହାତି ଭାବରେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ଆଗାମୀ ଦିନରେ ଆଗକୁ ବଢିବେ।